ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଛୋଟ ଭିଡ଼ିଓଟିରେ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ଆଜି ଶୁକ୍ରବାର, ତ ବର୍ତ୍ତମାନ ଘରେ କହିଲେ ମାଛ ଆସିବ। ତ ବର୍ତ୍ତମାନ ଆମେ ବାହାରିଯିବା ପଞ୍ଚୁପାଣ୍ଡବ ଛକ। ତ ଦେଖିବା ଏଠି କି ମାଛ ଅଛି। ସେ କରିକି ଚୁଙ୍ଗୁଡ଼ି ଆଣିବାର ବରାଦ ଅଛି। ତ ପହଞ୍ଚିଲା ପରେ ଦେଖିବା ତ କି ମାଛ କ'ଣ ଆସୁଛି। ତ ଚାଲନ୍ତୁ ଏବେ ବାହାରିଯିବା, ଯେଉଁଟାକି ଆମକୁ ଘର ପାଖରୁ 4 କିଲୋମିଟର ପାଖାପାଖି ଦୂରତା, ତ 15 ମିନିଟ୍ ଭଳି ସମୟ ଲାଗିବ, 20 ମିନିଟ୍। ତ ଚାଲନ୍ତୁ ଯିବା। ତ ଏଠି ଆମର ମଜାମଜି ଚାଲିଛି। ତ ଏପଟେ ଘରେ ସବୁ କ'ଣ ଚାଲିଛି ବର୍ତ୍ତମାନ ସକାଳୁ ସକାଳୁ ଦେଖିଦେବା, ତାପରେ ଆମେ ବାହାରି ଯିବା। ତ ଏଠି ପଢ଼ାପଢ଼ି ଚାଲିଛି। ତ ଚାଲନ୍ତୁ ଏବେ ବାହାରି ଯିବା। ଆମର ଘର ଯେଉଁଠି କାଠି ଥୁଆ ହେଇଛି, ତ ଉପରେ ମନ୍ଦିର ସେଠି ତ ଘର। ତ ଇଏ ହେଉଛି ଆମର ଆକାଶ ବାବୁ ଛିଡ଼ା ହେଇଛନ୍ତି, ଏଠି ଲାଜ କରୁଛନ୍ତି, ତ ପଳେଇ ଯାଉଛନ୍ତି। ତ ଇଏ ଦେଖନ୍ତି, ତ ଏଇ ରାସ୍ତା ଦେଇକି ବର୍ତ୍ତମାନ ଆମେ ଯିବା। ଆମର ଗଳିରୁ ବାହାରିଲା ପରେ ଛକରେ ଛିଡ଼ା ହେଇଛି। ଆମର ଜଣେ ପୁତୁରା ହେବେ, ତ ସେ ମୋ ସାଙ୍ଗରେ ଯିବେ, ସାଙ୍ଗ ହେଇକି ଯିବୁ, ତ ସେଥିପାଇଁ ଅପେକ୍ଷା କରୁଛୁ। ତ ତାଙ୍କ ଘରଟି ଏଇ ଯେଉଁ ନୀଳ ଘର ସେପଟେ, ତ ଅପେକ୍ଷା କରୁଛୁ, ସେ ବାହାରି ଆସିଲା ପରେ ଆମେ ସାଙ୍ଗ ହେଇ ବାହାରିଯିବା। ହେଲା ଆମ ଗାଁ। ତ ଏ ହେଉଛି ଆମ ଗାଁର ଛକ, ସବୁ ଦୋକାନ। ତ ଏଠି ମନ୍ଦିର ଆମର ଗ୍ରାମ ଦେବତୀ। ତ ଏଇ ରାସ୍ତା ଦେଇ ଆମେ ଆଗକୁ ବାହାରି ଯିବା। ତ ଏଇ ରାସ୍ତା ଆମର ଓଳପଣାକୁ ଲାଗିଛି। ତ ଏପଟେ ସବୁ ମୁଗ ଚାଷ ହେଇଛି। ଆମର ଏଇଠୁ ପାଣି ସପ୍ଲାଏ ହେଉଛି ଟାଙ୍କିରୁ। ତ ଏମିତି ରାସ୍ତା ଦେଇକି ଆଗକୁ ଆସିଯିବ ଆମର ଓଳପଣା ଗ୍ରାମ। ତ ଏମିତି କରିକି ଆମେ ଯାଇକି ପଞ୍ଚୁପାଣ୍ଡବରେ ପହଞ୍ଚିବା ଏଇ ରାସ୍ତା ଦେଇକି। ତ ଏ ହେଉଛି ଆମର ପଞ୍ଚୁପାଣ୍ଡବକୁ ଏ ରାସ୍ତା ସଂଯୋଗ କରୁଛି। ପଞ୍ଚୁପାଣ୍ଡବ, ଆମର ଓଳପଣା ଆଉ ଆମର ଲକ୍ଷ୍ମୀନାରାୟଣପୁର। ତ ଏମିତି କରିକି ମାହାଙ୍ଗା, କଟକ ପର୍ଯ୍ୟନ୍ତ ବି ମଧ୍ୟ ଏପଟେ ପଛକୁ ଗଲେ ଯାଇପାରିବେ। ତ ଏଇ ରାସ୍ତା ଦେଇକି ଆମେ ବର୍ତ୍ତମାନ ପଞ୍ଚୁପାଣ୍ଡବ ଛକରେ ପହଞ୍ଚିବା ମାଛ ମାର୍କେଟରେ, ଆଉ ଦେଖିବା କି କି ମାଛ ଅଛି, ତା ସହିତ ଆଉ କି ମାଛ ଆସୁଛି, ତ ତାଇ ମଧ୍ୟ ଦେଖିବା।
ଭାଇ ନମସ୍କାର। ଯୋଉଟା କଣ୍ଟା କମ ଥିବ ଦେଖ।
ଭାଇ, ଚୁଙ୍ଗୁଡ଼ି ଅଧ କିଲୋ କରିଦେବ।
ଗୋଟେ ଆଚ୍ଛା ହବ, ଯୋଉଟା କଣ୍ଟା କମ ଥିବ ଦେଖ।
ଚୁଙ୍ଗୁଡ଼ି ଅଧ କିଲୋ କରିଦେବ, ଚୁଙ୍ଗୁଡ଼ି ଅଧ କିଲୋ।
ବଢ଼ିଆ ଦେଖିଲା ଭଳିଆ ଆପଣ ଦେଇଛନ୍ତି।
କେତେ ଟଙ୍କା? 400।
ହଁ, ନାଇଁ।
ପଞ୍ଚୁପାଣ୍ଡବ ଛକ, ଏ ହେଉଛି ମାଛ ମାର୍କେଟ। ତ ଏସବୁ ଓଭର ବ୍ରିଜ ସବୁ କାମ ଚାଲିଛି ବର୍ତ୍ତମାନ ଦେଖୁଛନ୍ତି। ତ ବର୍ତ୍ତମାନ ମୁଁ ଚୁଙ୍ଗୁଡ଼ି ନେଇକି ଆସି ଘରେ ପହଞ୍ଚି ଯାଇଛି। ତ ଇଏ ଦେଖୁଛନ୍ତି, ତ ବର୍ତ୍ତମାନ ଆମର ସବୁ ବଛା ହେଉଛି। ତ ଦୁଇଟା ବଛା ସରିଲାଣି। ତ ଏସବୁ ବଛା ହେଉଛି। ତ ଇଏ ଚୁଙ୍ଗୁଡ଼ି ଭଜା, ଲଙ୍କା ରସୁଣ ପାଣି, ତ ଇଏ ପଖାଳ। ତ ଦଳିଦେବା। ତ ବର୍ତ୍ତମାନ ପଖାଳ ତା ସାଙ୍ଗକୁ ଚୁଙ୍ଗୁଡ଼ି ଭଜା। ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଆମର ଓଳାଶୁଣୀ ଗୁମ୍ଫା, ଓଳାଶୁଣୀ ଯେଉଁ ଠାକୁରାଣୀ। ତ ଓଳାଶୁଣୀ ଗୁମ୍ଫା ବୋଇଲେ ଆମର ତ ଅରିନ୍ଦମ ମହାପୁରୁଷ ରହୁଛନ୍ତି ଓଳାଶୁଣୀ ଗୁମ୍ଫାର ଉପର ଭାଗରେ। ତ ଯେଉଁ ମୁଖ୍ୟ ନାମରେ ନାମିତ ଆମର ଯେଉଁ ଓଳାଶୁଣୀ ଗୁମ୍ଫା, ଯେଉଁ ଓଳାଶୁଣୀ ମା ଠାକୁରାଣୀ ଯେଉଁ ପୂଜା ପାଉଛନ୍ତି, ତ ବର୍ତ୍ତମାନ ମୁଁ ସେଇ ଜାଗାରେ ଛିଡ଼ା ହେଇଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରୁଛି, ଦେଖାଉଛି। ଇଏ ଦେଖୁଛନ୍ତି, ତ ଲେଖା ହେଇଛି ଏଠି ମା ଓଳାଶୁଣୀ ଗୁମ୍ଫା ପଲେଇ। ତ ବଡ଼ଚଣା ଯାଜପୁର ଡିଷ୍ଟ୍ରିକ୍ଟରେ ଯାଉଛି। ତ ଇଏ ଦେଖୁଛନ୍ତି, ତ ଏଇଠି ହିଁ ମା ପୂଜା ପାଉଛନ୍ତି, କିନ୍ତୁ ଆଙ୍କରି ନାମରେ ପୁରା ଗୁମ୍ଫା ନାମିତ। କିନ୍ତୁ ପୂଜା ପାଉଛନ୍ତି ମହାପୁରୁଷ ଅରିତ ଦାସ, କିନ୍ତୁ ଏଠି ଆମର ଏଇ ମାଆଙ୍କ ନାମରେ ନାମିତ। ତ ଇଏ ଆପଣ ଦେଖୁଛନ୍ତି। ତ ଇଏ ଭାତ, ତ ସକାଳ ଯେଉଁ ଆଣିଥିଲି ଚୁଙ୍ଗୁଡ଼ି ତରକାରୀ, ଇଏ ଚୁଙ୍ଗୁଡ଼ି।
ଇଏ ଚିକେନ୍। ବର୍ତ୍ତମାନ ଭାତ ବଢ଼ା ହେଇଯାଇଛି। ତ ଘରକୁ ତ ଫେରୁ ଫେରୁ ଲେଟ୍ ହେଇଗଲା ଆଜି। ତ ଯାଇଥିଲି ଗାଡ଼ି ଠିକ୍ କରିବା ପାଇଁ ବାଲିଚନ୍ଦ୍ରପୁର। ବର୍ତ୍ତମାନ ଟାଇମ୍ 5ଟା ପାଖାପାଖି ହେଲାଣି। ତ 5ଟାରେ ବର୍ତ୍ତମାନ ଖିଆ ଯାଉଛି। ଆଉ ଇଏ ଚିକେନ୍। ଚିଙ୍ଗୁଡ଼ି।